ଧନ୍ୟବାଦ। Good morning students. ଆଜି ସପ୍ତମ ଶ୍ରେଣୀ ପିଲାଙ୍କର ଏକ ବିଜ୍ଞାନ କ୍ଲାସ୍ ହେବାକୁ ଯାଉଛି। ଏକ ନୂତନ କରି ଏ ପଦ୍ଧତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକ ନୂତନ ଚିନ୍ତାଧାରା, ନୂତନ ପରିବେଶକୁ ନେଇକିନି ଆମେ ବିଜ୍ଞାନ ବିଷୟର ଯିଏକି ପଞ୍ଚମ ଅଧ୍ୟାୟ ପୋଷଣ ବିଷୟଟିକୁ ଆମେ ପଢ଼ିବା। ଦେଖ, ପୋଷଣ କହିଲେ କ'ଣ ବୁଝ? ପ୍ରତ୍ୟେକ ଜୀବ, ଉଦ୍ଭିଦ ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଯେ ଜୀବ ଶରୀରରେ ଆବଶ୍ୟକ ଖାଦ୍ୟ ଗ୍ରହଣ, ତାର ପରିପାକ, ଆତ୍ମୀକରଣ, ଅବଶୋଷଣ ଓ ବହିଷ୍କରଣର ସାମୂହିକ ପ୍ରକ୍ରିୟାକୁ ଆମେ ପୋଷଣ ବୋଲି କହିବା। ପ୍ରତ୍ୟେକ ପିଲା ନିଜ ନିଜ ବହିକୁ ଲକ୍ଷ୍ୟ କର ଦେଖି ପୋଷଣ କ'ଣ ଯେ ଅଣୁଜୀବ ହେଉ, ପ୍ରାଣୀ ହେଉ, ଉଦ୍ଭିଦକୁ ନେଇକିନି ଆମେ ଏ ଜୀବଜଗତ ଗଠିତ ହେଇଛି। ଏଇସବୁ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଛି। ସେମାନଙ୍କର ବୃଦ୍ଧି ହେଉଛି, ବିକାଶ ହେଉଛି, ଜନନ ହେଉଛି, ରେଚନ ହେଉଛି, ଚଳନ ହେଉଛି, ପୋଷଣ, ଶୋଷଣ ଇତ୍ୟାଦି ବିଭିନ୍ନ ପ୍ରକ୍ରିୟା ଜଡ଼ିତ। ତେଣୁ ଆମେ ପୋଷଣ କାହାକୁ କହିବା ନା ଜୀବ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ଗ୍ରହଣ, ତାର ଆତ୍ମୀକରଣ ଓ ବହିଷ୍କରଣର ସାମୂହିକ ପ୍ରକ୍ରିୟାକୁ ଆମେ ପୋଷଣ ବୋଲି କହିବା। ପୋଷଣଟି ଏଠି ଉଦ୍ଭିଦ ର ହେଉଛି, ପ୍ରାଣୀମାନଙ୍କ କ୍ଷେତ୍ରରେ ମଧ୍ୟ ହେଉଛି। ତେଣୁ ଖାଦ୍ୟରୁ ଆମେ ଶକ୍ତି ପାଉଛେ, ଏହା ଏକ ଶୋଷଣ ପ୍ରକ୍ରିୟା ସହିତ ଜଡ଼ିତ। ତେଣୁ ଜୀବ ଶରୀରର ବୃଦ୍ଧି, କ୍ଷୟପୂରଣ କାମ କରିବା ପାଇଁ ଶକ୍ତି ଦରକାର। ଖାଦ୍ୟର ମୁଖ୍ୟ ଉପାଦାନ ହିସାବରେ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଇତ୍ୟାଦି ଆମେ ପାଉଛୁ। ସେ ଲେଖିଛି, ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ, ଜୀବ କାହିଁକି ଖାଦ୍ୟ ଖାଇବ, ସେ ଖାଦ୍ୟ ଖାଇଲେ ତା'ର କ'ଣ ହେଉଛି, ସେଟାକୁ ଆମେ ଜାଣିବା ଦରକାର। ଯେ ଜୀବ ପାଇଁ ଖାଦ୍ୟର ଉପାଦେୟତାରେ ଆମେ ଜାଣିବା ତା'ର ନୂତନ କୋଷ ଗଠନ ହେଉଛି, ଶରୀରର ବୃଦ୍ଧି ହେଉଛି, କାର୍ଯ୍ୟ କରିବା ପାଇଁ ଶକ୍ତି ଆଉଛି। ଏଗୁଡ଼ିକ ଜୀବ ଶରୀର ପାଇଁ ଖାଦ୍ୟର ଉପାଦେୟତା। ଉଦ୍ଭିଦ ମଧ୍ୟ ପୋଷଣ କ୍ରିୟା ସମ୍ପାଦନ କରୁଛି। ସବୁଜ ଉଦ୍ଭିଦ ହରିତକଣା ଦ୍ୱାରା ପରିବେଶରୁ ଅଙ୍ଗାରକାମ୍ଳ, ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାରରେ ପରିଣତ କରୁଛି। ଏହି ଶ୍ୱେତସାରକୁ ଉଦ୍ଭିଦ ନିଜ ଶରୀରର ବୃଦ୍ଧି ବିକାଶରେ ନିୟୋଜିତ କରୁଛି। ସେ ହେଉଛି ଉଦ୍ଭିଦର ପୋଷଣ। ଅର୍ଥାତ୍ ଏହାକୁ ଆମେ ଉଦ୍ଭିଦର ଆଲୋକ ଶ୍ଳେଷଣ ବୋଲି ଆମେ କହୁ। ଖାଦ୍ୟ ମୁଖ୍ୟତଃ କିଛି ଉଦ୍ଭିଦଜାତରୁ ମିଳେ, କିଛି ପ୍ରାଣୀଜ ଖାଦ୍ୟ ମିଳେ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦର ଖାଦ୍ୟ ପାଇଁ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନକୁ ମଧ୍ୟ ଗ୍ରହଣ କରେ। ଏ ଉପାଦାନ ଗୁଡ଼ିକ ଉଦ୍ଭିଦର ପୋଷକ। ସେହି ପୋଷକ ଗୁଡ଼ିକର ଆହରଣ, ଖାଦ୍ୟ ପ୍ରସ୍ତୁତିର ବିନିଯୋଗକୁ ଉଦ୍ଭିଦର ପୋଷଣ ବୋଲି ଆମେ କହୁ। ଉଦ୍ଭିଦ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର, ଜୀବସାର ପ୍ରସ୍ତୁତିରେ ଉଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳରୁ ଅଙ୍ଗାରକ ଶକ୍ତି ବ୍ୟବହୃତ ହୁଏ। ବିବନ୍ଧିତ ପ୍ରକ୍ରିୟାରେ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ପୁଷ୍ଟିସାର ଓ ନ୍ୟସ୍ତୀୟ କାଳ୍ମ ସଂଶ୍ଳେଷଣ କରିଥାନ୍ତି। ସବୁଜ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ। କାହିଁକି ସବୁଜ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ? କାରଣ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ମାତ୍ର ସବୁଜ କଣ ନଥିବା ଉଦ୍ଭିଦ ପ୍ରାଣୀମାନେ ପରଭୋଜୀ। ଯେଉଁ ଉଦ୍ଭିଦର ସବୁଜ କଣିକା ନାହିଁ, ସେମାନେ ହେଲେ ପରଭୋଜୀ। ପରଭୋଜୀମାନଙ୍କ ମଧ୍ୟରେ ଆମେ କେତେକ ଦେଖୁଛେ ମଲାଙ୍ଗ, ନେମୁଳି, ପ୍ଲାଜମୋଡ଼ିୟମ, ରୋଗକାରୀ ବୀଜାଣୁ, କବକ।
ଏଗୁଡ଼ିକ ଆମେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ତାର ଆଲୋକ ସଂଶ୍ଳେଷଣ କଥା ଆମେ ପଢ଼ୁଛେ। କମଣ୍ଡଳୁ ଗୋଟିଏ ଉଦ୍ଭିଦ, ସିଏ ଏକ ମାଂସାଶୀ ଉଦ୍ଭିଦ। କେତେକ କବକ ଆମ ଖାଦ୍ୟକୁ ନଷ୍ଟ କରୁଛନ୍ତି, ସେ ଆମ କେତେକ କବକ ଉପକାର କରୁଛନ୍ତି। ଛତୁ ଗୋଟିଏ କବକ, ଏକ ପୁଷ୍ଟିକର ଖାଦ୍ୟ। ପେନସିଲିନ୍ ନାମକ ଗୋଟେ କବକ, ସେ ପ୍ରତିଜୀବୀ ପ୍ରସ୍ତୁତ କରୁଛି ଆମ ଶରୀରରେ, ଆଣ୍ଟିବାୟୋଟିକ୍। ଇଷ୍ଟ ନାମକ କବକ ଯେଉଁଟାକି ସେ ପାଉଁରୁଟି ପ୍ରସ୍ତୁତିରେ ଆମକୁ ସାହାଯ୍ୟ କରୁଛି। ପ୍ରାଣୀ ଏବଂ ଉଦ୍ଭିଦର ମଧ୍ୟରେ ସହଜୀବୀ ଜୀବନ ପ୍ରକ୍ରିୟା ସମ୍ପାଦନ କରୁଛି। ଏଇଠି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଥା ଆମେ ପଢ଼ୁଛେ। ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା ଶାମୁକା। ଗେଣ୍ଡା ଶାମୁକାର ଖୋଳପାରୁ ଯେତେବେଳେ ଖୋଳପା ଭିତରୁ ବାହାରି ଆସନ୍ତି, ସେ ଖୋଳପା ଗୁଡ଼ିକ କାଲସିୟମ କାର୍ବୋନେଟ୍ରେ ଗଠିତ, କ୍ୟାଲସିୟମ କାର୍ବୋନେଟ୍ CaCO3। ସେମାନେ ଯେତେବେଳେ ଖୋଳପାରୁ ବାହାରି ଆସନ୍ତି, ସେତେବେଳେ ତାଙ୍କ ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ତାରକା ମାଛ ତାର କଅଁଳ ମାଂସଟାକୁ ସେ ଖାଉଛି। ସେମିତି ଆମର ଏ ବହିରେ ଏଠି ଖାଦ୍ୟ ପ୍ରସ୍ତୁତ ଉଦ୍ଭିଦ ଖାଲି ଯେ ଆଲୋକ ସଂଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିବେ ନାହିଁ, ସିଏ ମଧ୍ୟ ଅଲଗା ମଧ୍ୟ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତ କରୁଛି ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ, ରାଇଜୋବିୟମ ବ୍ୟାକ୍ଟେରିଆ ମଧ୍ୟ। ତେଣୁ ଏଇ ଦୃଷ୍ଟିରୁ ଉଦ୍ଭିଦର ପୋଷଣ କଥା ଆମେ ଆଲୋଚନା କରୁଥିଲେ ଯେ ଉଦ୍ଭିଦ ପୋଷଣ ଏଠି ସାଧାରଣତଃ ଦୁଇ ପ୍ରକାର, ଗୋଟେ ସ୍ୱଭୋଜୀ ପୋଷଣ, ଗୋଟେ ହେଲା ପରଜୀବୀ ପୋଷଣ। ସ୍ୱଭୋଜୀ ପୋଷଣ ନିଜ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ସେମାନେ ହେଲେ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ। ପରଭୋଜୀ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ମୃତୋପଜୀବୀ, ଗୋଟେ ହେଲା ପରଜୀବୀ, ଗୋଟେ ସହଜୀବୀ, ଆଉ ଗୋଟେ ହେଲା ପ୍ରାଣୀ ସମପୋଷଣ। ତେଣୁ ଆମେ ଏଠି ମୃତଭୋଜୀ ପୋଷଣ କହିଲେ କ'ଣ ବୁଝ? ଆମେ ଏଠି କବକ କଥା ଆଲୋଚନା କରୁଥିଲେ, ଛତୁ କଥା ଆଲୋଚନା କରୁଥିଲେ, ଫିମ୍ପି କଥା ଆଲୋଚନା କଲେ, ଆଣୁ ଟିକିଏ ପ୍ରସ୍ତୁତ କରୁଛି ଗୁଡ଼ିକ। କିନ୍ତୁ ଏମାନଙ୍କର ପୋଷଣ ପ୍ରକ୍ରିୟା ଟିକେ ତରିକା ଅଲଗା। ଏମାନେ ଯେତେବେଳେ ଏଇ ଜାତୀୟ କବକ ନିଜ ଖାଦ୍ୟ ତ ନିଜେ ତିଆରି କରିପାରିବେନି, ଅନ୍ୟ ଉପରେ ନିର୍ଭର କରିବେ। ସେ ଯେତେବେଳେ ପୋଷଣ କ୍ରିୟା କରନ୍ତି, ତାଙ୍କର ଶରୀରରୁ ପାଟିରୁ ଗୋଟେ ଲାଳ କ୍ଷରଣ କରିଥାନ୍ତି। ସେ ଲାଳଟା ଯେତେବେଳେ ସେ ନିର୍ଜୀବ ପଦାର୍ଥ ଉପରେ ପଡ଼େ, ସେ ସରଳୀକୃତ ହୋଇଯାଏ, ଫଳରେ ତାଙ୍କୁ ଖାଇବାକୁ ସୁବିଧା ହୁଏ। ପରଜୀବୀ ଯେଉଁଟାକି ମଲାଙ୍ଗ ନିର୍ମୂଳୀ କଥା ଆମେ ପଢ଼ିଥିଲେ, ସିଏ ସମ୍ପୂର୍ଣ୍ଣ ରୂପେ ଅନ୍ୟ ଉପରେ ନିର୍ଭର କରନ୍ତି। ଏଠି ସହଜୀବୀ, ଉଦ୍ଭିଦର ସହଜୀବୀ ଅଛି, ପ୍ରାଣୀମାନଙ୍କର ସହଜୀବୀ। ଗୋଟିଏ ଲାଇକେନ୍, ଯେଉଁଟାକି କବକ ଏବଂ ଶୈବାଳ, ଶୈବାଳ ଏବଂ କବକର ଗୋଟେ ମୁଖ୍ୟ ବିଶେଷତ୍ୱ ରହିଯାଉଛି ଯେ କବକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ, ସେ ପରଜୀବୀ, କିନ୍ତୁ ଅନ୍ୟ ଉପରେ ନିର୍ଭର କରିବ। ତେଣୁ ତାର ଜଳ ସଂଗ୍ରହ କରିବାର କ୍ଷମତା ଅଛି, କିନ୍ତୁ ଖାଦ୍ୟ ପ୍ରସ୍ତୁତ କରିବାର କ୍ଷମତା ନାହିଁ। କିନ୍ତୁ ସେଇ ଜାଗାରେ ଶୈବାଳ ଅଛି। ଶୈବାଳ ଗୋଟେ ସ୍ୱଭୋଜୀ। ତେଣୁ ଏଇ ଦୃଷ୍ଟିରୁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, କିନ୍ତୁ ଜଳ ସଂଗ୍ରହ କରିପାରିବନି। ଜଣଙ୍କର କିଛି ନା କିଛି ଉଭୟଙ୍କ ଭିତରେ ଦୁର୍ବଳତା ରହିଛି। ତେଣୁ ସିଏ ଯେଉଁ ଜାଗାରେ ରୁହନ୍ତି, ଦୁଇ ଜଣ ମିଶିକିନି ରହନ୍ତି, ଏକାଠି ରହନ୍ତି, ସେମାନଙ୍କ ଜୀବନଯାପନ ପ୍ରଣାଳୀ ଏକ ସହଜୀବିତା। ତେଣୁ ଇଏ ଉଦ୍ଭିଦ ଦ୍ୱାରା ସହଜୀବୀ। ତେଣୁ କବକ ଶୈବାଳକୁ ସହଯୋଗ କରୁଛି, ଶୈବାଳ ମଧ୍ୟ କବକକୁ ସାହାଯ୍ୟ କରୁଛି। ସେହିଭଳି ଆମମାନଙ୍କ ଶରୀରରେ ଗୋଟେ ବ୍ୟାକ୍ଟେରିଆ ରହିଛି, ଇ କୋଲି ବା ଇସ୍ଚେରିଆ କୋଲି ନାମକ ଗୋଟେ ବ୍ୟାକ୍ଟେରିଆ ରହିଛି। ସିଏ ଆମର ବୃହଦନ୍ତ୍ରରେ ରହିଥାଏ। ଆମର ଖାଦ୍ୟର ସାରାଂଶରୁ କିଛି ଅଂଶ ଖାଏ। ତା ପ୍ରତିବଦଳରେ ସେ ଆମକୁ ଭିଟାମିନ୍ B12 ଯୋଗାଉଛି, ଭିଟାମିନ୍ B12 ଆମକୁ ଯୋଗାଉଛି। ଇଏ ହେଉଛି ସହଜୀବୀ ପୋଷଣର ଏକ ନମୁନା। ସେଇଭଳି ଆମେ ଏଠି ପରଭୋଜୀ, ସହଭୋଜୀ କଥା ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସ୍କୁ ଆମେ ପ୍ରାଣୀ ପୋଷଣ କଥା ଆମେ ପଢ଼ିବା। ବଢ଼ିଆ ପଏଣ୍ଟ ଦେଇଛି ଯେ ପ୍ରାଣୀ ପୋଷଣ ତାର ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ ତାକୁ କେତେ ହାର ବିଭକ୍ତ କରାହେଇଛି, କ'ଣ କେମିତି। ଏଠି ପ୍ରାଣୀ ପୋଷଣ, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭର କରନ୍ତି। ଏଇଭଳି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଯେ ତୁମକୁ ଆଜି ଗୋଟେ ଜୀବ ପାଇଁ ଖାଦ୍ୟର ଉପାଦେୟତା କଥା ଆମେ ଆଲୋଚନା କରୁଥିଲେ। ମେନ୍ ପଏଣ୍ଟ ମୂଳକୁ ଆସିବା ଯେ ନୂଆ କୋଷ ଗଠନ, ଶରୀରର ବୃଦ୍ଧିରେ ସାହାଯ୍ୟ କରୁଛି, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଛି, ଶରୀରରେ ବିଭିନ୍ନ ପ୍ରକାର ଖଣ୍ଡିଆ ଖାବାର ହେଉଛି, କ୍ଷୟ ପୂରଣ କରିବାରେ ସାହାଯ୍ୟ କରୁଛି। ଆମ ରୋଗ ନିବାରଣ ଶକ୍ତି ବୃଦ୍ଧି କରୁଛି। ଶରୀରର ପୁଷ୍ଟି ସାଧନ କରୁଛି। ଆମକୁ ଅଭାବଜନିତ ରୋଗ ଯେଉଁଗୁଡ଼ିକ ହେଉଛି ତାକୁ ଦୂରୀକରଣ କରୁଛି। ଆମର ଯେଉଁ ଅଭାବଜନିତ ରୋଗ ହେବ ତାକୁ ସେ ଦୂରକରଣ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ କୋଷ ବିଭାଜନରେ ସେ ମଧ୍ୟ ସାହାଯ୍ୟ କରୁଛି। ଏଠି ଆମେ ପ୍ରାଣୀ ପୋଷଣ ହିସାବରେ ଆମେ ଏଠି ଖାଦ୍ୟାଭ୍ୟାସ ହିସାବ କରୁଛେ। ଏଠି ପିମ୍ପୁଡ଼ି, ମଶା, ମାଛି, ଉଙ୍କୁଣି, ବଗ, ପାରା ଦେଇଛି ଯେ ପିମ୍ପୁଡ଼ି ଏଠି ମିଠା ଖାଦ୍ୟ ଖାଏ, ଶୁଣ୍ଢ ଦ୍ୱାରା ଶୋଷି ନେଇଯାଏ। ମଶା ରକ୍ତ ଖାଏ, ସେ ଶୁଣ୍ଢ ଦ୍ୱାରା ଶୋଷି କରି ନେଇଯାଉଛି। ମାଛି ଖାଦ୍ୟମଣ୍ଡ, ପାଣି, ରକ୍ତ ଶୋଷି କରି ନେଉଛି। ଉଙ୍କୁଣିଟି ରକ୍ତ ସିଏ ଶୋଷି କରି ଖାଉଛି। ବଗ ପୋକ, ଜିଆ, ମାଛ ସିଏ ଥଣ୍ଟରେ ଗିଳି କରି ଖାଇଦେଉଛି। ପାରାଟିଏ ମାଛ, ସୋରିଷ ଆଦି ଶସ୍ୟ ଥଣ୍ଟରେ ଗିଳି କରି ଖାଇଦେଉଛି। କିନ୍ତୁ ବିଲେଇଟି ଆମେ ସେଇଠି ରଖୁଛେ, ବିଭିନ୍ନ ବିଲେଇ ଖାଏ ଯାହା ତୁମେ ସବୁ ଜାଣିଛ। ସେ କେମିତି ଖାଏ ନା ପାଟିରେ ଚାଟି କରି ବା ଗିଳି କରି ଖାଏ। ଚିଲ ଏଠି ବିଭିନ୍ନ ପ୍ରକାର ମୂଷା, ମାଛ, ସାପ ଇତ୍ୟାଦି ଖାଇ ଥଣ୍ଟରେ ଗିଳି କରି ଖାଉଛି। ମାଛ ବିଭିନ୍ନ ପ୍ରକାର ପୋକଜୋକ, ଜଳର ଚରେ, ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦକୁ ସେ ଖାଦ୍ୟ କରି ଖାଉଛି, ଶୁଣ୍ଢ ସିଏ ତା'ର ପାଟିରେ ଗିଳି କରି ଖାଇଦେଉଛି। ପ୍ରଜାପତି ସେ ମଧୁରସ ଖାଉଛି ଫୁଲର, ଶୁଣ୍ଢ ଦ୍ୱାରା ଶୋଷି କରିକି ନେଉଛି। ଆଉ ଗୋଟେ ଦେଇଛି କାଠହଣା ପକ୍ଷୀ, ଯେଉଁଟାକି କୀଟପତଙ୍ଗ, କାଠରେ ଯେଉଁଟା କୀଟପତଙ୍ଗ ଥାନ୍ତି ତାକୁ ଖାଉଛି, ସେ ଥଣ୍ଟରେ ଗିଳି କରି ଖାଇଦେଉଛି। ଶାଗୁଣା ମୃତ ଜୀବଜନ୍ତୁକୁ, ମରିଯାଇଥିବା ଜୀବଜନ୍ତୁକୁ ସେ ଖାଉଛି, ସେ ଥଣ୍ଟରେ ଫାଡ଼ି କରି ଖାଉଛି। ଏଇଭଳି ଆମେ ପଢ଼ିଲେ। ତାରକା ମାଛ ସମ୍ବନ୍ଧୀୟ ମୁଁ ଆଲୋଚନା କରିଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପରିପାକ ବିଭାଗ ମଣିଷର ବା ପରିପାକ କ୍ରିୟା କଥା ଆମେ ପଢ଼ିବା। ରହିଲି, ଜୟ ଜଗନ୍ନାଥ।